କ୍ରିଷ୍ଟିନ୍ ରୋଏନ୍ସଙ୍କର ଜୀବନରେ ସବୁକିଛି ବଦଳାଇ ଦେଇଥିଲା 1975 ଜାନୁଆରୀ 3 ତାରିଖ। ସେତେବେଳେ ମାତ୍ର 19 ବର୍ଷ ବୟସର ହୋଇଥିଲେ ଏଜ୍ରା ବୋଜେମ୍ୟାନ୍। କେହି ଜଣେ ପିଟର୍ସବର୍ଗରେ ଥିବା ଏକ ଡ୍ରାଏ କ୍ଲିନିଂ ସଂସ୍ଥାରେ ପଶି ଲୁଟପାଟ କରିବା ସହିତ ଏହାର ସହମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲା। ଏଥିରେ ପ୍ରଥମେ ଥୋମାସ୍ ଡୁରେଣ୍ଟଙ୍କୁ ଅଭିଯୋଗ ଦର୍ଶାଯାଇଥିଲା, କିନ୍ତୁ ପରେ ଡୁରେଣ୍ଟଙ୍କ ନାଁକୁ ଅଧିକାରୀମାନେ ହଟାଇ ଦେଇଥିଲେ। ଡୁରେଣ୍ଟ ତାଙ୍କ ବୟାନରେ ଏଜ୍ରାଙ୍କର ନାଁ ନେଇ ଏଜ୍ରା ହିଁ ଲୁଟ୍ ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କହିଥିଲେ। ପରେ ଏଜ୍ରାଙ୍କୁ ଗିରଫ କରି ନେଇଥିଲା ପୋଲିସ। ନିଜକୁ ନିରୀହ ବୋଲି ଏଜ୍ରା ଯେତେ କହିଥିଲେ ହେଁ କେହି ତାଙ୍କ କଥା ଶୁଣିନଥିଲେ। ସେକେଣ୍ଡ ଡିଗ୍ରୀ ମର୍ଡର ପାଇଁ ଏଜ୍ରାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ମିଳିଥିଲା। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏଜ୍ରା ବାରମ୍ବାର ଅପିଲ କରିବା ସହିତ ଦଣ୍ଡ କୋହଳ ଲାଗି ମଧ୍ୟ ପିଟିସନ ଫାଇଲ୍ କରିଥିଲେ। ହେଲେ ଏସବୁ ଉଦ୍ୟମ ବିଫଳ ହୋଇଛି। ଏବେ ସବୁକିଛିକୁ ଗ୍ରହଣ କରି 49 ବର୍ଷ ହେଲାଣି ଜେଲରେ ରହିଛନ୍ତି ଏଜ୍ରା। ହେଲେ ଏଥିରେ ସେ ଏକାକୀ ଧନ୍ଦି ହୋଇନାହାନ୍ତି। ତାଙ୍କୁ ଜୀବନସାଥୀ ଭାବରେ ବାଛିଥିବା କ୍ରିଷ୍ଟିନ୍ ଏବେ ବି ଏଜ୍ରାଙ୍କର ବାଟକୁ ଚାହିଁ ବସିଛନ୍ତି। ଆଉ ଅଧିକ ବିଳମ୍ବ ହେବା ପୂର୍ବରୁ ଏଜ୍ରାଙ୍କୁ ମୁକୁଳାଇବାକୁ କ୍ରିଷ୍ଟିନ୍ ଚେଷ୍ଟା ଜାରି ରଖିବା ସହିତ ତାଙ୍କ ପ୍ରେମିକଙ୍କୁ ବିବାହ କରି ବାକି ଜୀବନ କାଟିବାକୁ ବି ଆଶା ରଖିଛନ୍ତି। ଏଜ୍ରାଙ୍କୁ ଏବେ 68 ବର୍ଷ ହୋଇଥିବା ବେଳେ କ୍ରିଷ୍ଟିନ୍ଙ୍କୁ 78। ଏଜ୍ରା ଜେଲରେ ଥିବାବେଳେ ତାଙ୍କ ପ୍ରେମରେ ପଡ଼ିଥିଲେ କ୍ରିଷ୍ଟିନ୍। 2021ରେ କ୍ରିଷ୍ଟିନ୍ଙ୍କର ଜଣେ ସାଙ୍ଗ ଏଜ୍ରାଙ୍କ ସହିତ ଫୋନ୍ରେ ଜୁମ୍ କଲ୍ କରିଥିଲେ। ସେଠାରେ ହିଁ ଏଜ୍ରାଙ୍କୁ ଦେଖିଥିଲେ କ୍ରିଷ୍ଟିନ୍। କଥାବାର୍ତ୍ତା ହେବା ପରେ ଏଜ୍ରା ନିର୍ଦ୍ଦୋଷ ବୋଲି କ୍ରିଷ୍ଟିନ୍ ଅନୁଭବ କରିଥିଲେ। ପରେ କ୍ରିଷ୍ଟିନ୍ ତାଙ୍କ ସହିତ ବାରମ୍ବାର କଥା ହେବା ସହିତ ଜେଲକୁ ଭେଟିବାକୁ ମଧ୍ୟ ଯାଉଥିଲେ। ଧୀରେ ଧୀରେ ଉଭୟେ ପ୍ରେମରେ ପଡ଼ିଥିଲେ। ଉଭୟେ ଏକାଠି ଜୀବନ ବିତାଇବା ଲାଗି ଯୋଜନା ମଧ୍ୟ କରିଥିଲେ। ଏପରିକି କ୍ରିଷ୍ଟିନ୍ ନିଜେ ନିଜ ପାଇଁ ନିର୍ବନ୍ଧ ମୁଦି କିଣି ଏଜ୍ରାଙ୍କ ଦ୍ୱାରା ନିଜକୁ ପିନ୍ଧାଇଥିଲେ। ଏଥିସହିତ ଜେଲରେ ତାଙ୍କର ଜନ୍ମଦିନ ପାଳନ କରିବାଠାରୁ ଆରମ୍ଭ କରି ଜୀବନର ଅନେକ ସ୍ମୃତି ତିଆରି କରିଥିଲେ କ୍ରିଷ୍ଟିନ୍। ଏଜ୍ରାଙ୍କର ସ୍ମୃତି ଭାବରେ ତାଙ୍କ ମୋବାଇଲ ଫୋନ୍ରେ ଥିବା ଉଭୟଙ୍କର ଗୀତ ପ୍ଲେଲିଷ୍ଟ ଜରିଆରେ ପ୍ରତି ମୁହୂର୍ତ୍ତରେ ସେ ସ୍ମରଣ କରୁଛନ୍ତି। ଏହି ଗୀତ ଯୋଗେ ଘରଠାରୁ 230 ମାଇଲ ଦୂରରେ ଥିବା ଏଜ୍ରାଙ୍କୁ ସେ ସବୁବେଳେ ନିଜ ପାଖରେ ଅନୁଭବ କରୁଛନ୍ତି। ଏଜ୍ରାଙ୍କର ସ୍ମୃତିରେ ଆଜି ଯାଏ ସେ ଅନ୍ୟ କାହାକୁ ବି ବିବାହ କରିନାହାନ୍ତି। ଦିନେ ଏଜ୍ରା ଫେରିବେ ଏବଂ ସେ ତାଙ୍କ ସହିତ ହିଁ ଜୀବନର ବାକି ସମୟ କାଟିବେ ବୋଲି କ୍ରିଷ୍ଟିନ୍ କୁହନ୍ତି। ତାଙ୍କ ପ୍ରେମକୁ ଶାଶ୍ୱତ ବୋଲି ଅଭିହିତ କରି କ୍ରିଷ୍ଟିନ୍ କୁହନ୍ତି, ଅନ୍ୟ କାହା ସହିତ ଏଭଳି ପ୍ରେମ ସେ ଅନୁଭବ କରିପାରି ନାହାନ୍ତି। ଜେଲରେ ଏଜ୍ରା ବହୁ ସମୟ ଏକାକୀ ବିତାଇଥିଲେ। କିନ୍ତୁ ପରେ ଏଜ୍ରା ନିଜକୁ କମ୍ ଏକୁଟିଆ ଅନୁଭବ କରିବା ଲାଗି ଉପାୟ ପାଇଥିଲେ। ପୁସ୍ତକ ପଢ଼ିବା ଦ୍ୱାରା ସେ ନିଜ ଏକୁଟିଆପଣରୁ ନିଜକୁ କିଛି ମାତ୍ରାରେ ବିରତ କରିପାରିଥିଲେ ବୋଲି ସେ କହିଛନ୍ତି। ଜୀବନର ବଡ଼ ଭାଗ ଏପରି କଟିଯାଇଥିବା ବେଳେ ବାକି ଥିବା ସମୟକୁ ଏବେ ଏଜ୍ରାଙ୍କ ସହିତ କାଟିବାକୁ ଚାହିଁ ବସିଛନ୍ତି କ୍ରିଷ୍ଟିନ୍। ଏଥିପାଇଁ ତାଙ୍କର ବନ୍ଧୁ ଏବଂ ଓକିଲ ସାଥୀ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। Bureau report, news today.